ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି ଆପଣଙ୍କର ଗ୍ରାମ ଯୋଗାଣ ସହାୟକ ପଦବୀ ପାଇଁ। ନିଜର ପଞ୍ଚାୟତରେ ଆପଣ ପୋଷ୍ଟିଂଟା ପାଇପାରିବେ। ଏବଂ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ମାନେ ପରୀକ୍ଷା ନାହିଁ। ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି ଆପଣଙ୍କର 10th, +2 ଏବଂ +3 ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। କିମ୍ବା ଯଦି ଆପଣ +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ମାଗିଛି, ଯଦି ଆପଣ ସିଲେକ୍ସନ୍ ହେଲେ ପର୍ ମନ୍ଥ ଅନୁସାରେ ସାଲେରୀ କେତେ ପାଇବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି। ସେ ଲିଙ୍କଟାକୁ ଭିଜିଟ୍ କରିବେ, ମାନେ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ମିଳିଯିବ। ସେଠୁ ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଡିଟେଲ୍ସ ଚେକ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି ପଞ୍ଚାୟତ ସ୍ତରୀୟ ନିଯୁକ୍ତି କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଆସିଛି ପଞ୍ଚାୟତ ସମିତି ଅଫିସ ବଲାଙ୍ଗୀର ତରଫରୁ ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରାମ ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସି ରହୁଛି। Both male and female apply କରିବେ। କିନ୍ତୁ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯାହାକି ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋଇସିଂହାରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ବ୍ଲକ୍ ଅଫିସରେ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରନ୍ତୁ, ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 10 ନଭେମ୍ବର 2022 ରହୁଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ମାନେ ରେଗୁଲାରଲି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଏହିପରି 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, BTech କିମ୍ବା ଡିପ୍ଲୋମା କିମ୍ବା ଯଦି ଆପଣ ITI କରିଛନ୍ତି, ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବି ଭେକେନ୍ସି ଆସୁଛି, ମାନେ ରିକ୍ରୁଟମେଣ୍ଟ ଆସୁଛି, ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗଲରେ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ସେହିପରି ଦେଖନ୍ତୁ, ସାଲେରୀ ଡିଟେଲ୍ସ। ଯଦି ଆପଣ ଏଇ ପୋଷ୍ଟଟି ପାଇଁ ଏଲିଜିବୁଲ୍ ହେଲେ, ମନେକର ଆପ୍ଲାଏ କଲେ, ସିଲେକ୍ସନ୍ ହେଲେ, ଏଥିପାଇଁ ସାଲେରୀ କେତେ ରହିବ ନା 6000 ହିଁ ପର୍ ମନ୍ଥ ରହିବ। ନିଜର ପଞ୍ଚାୟତରେ ଆପଣ ରହିକି ଜବ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଆପଣଙ୍କର ପରସେଣ୍ଟେଜ୍ ଭଲ ଅଛି, ତେବେ ହିଁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ +2 କରିଛନ୍ତି କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରନ୍ତୁ। ଯେହେତୁ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 1 ଅକ୍ଟୋବର 2022, ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ମାଗିଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଜାଣି ରଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରନ୍ତୁ ୱେବସାଇଟ୍ odishajobnews.com କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନିଅନ୍ତୁ। ଆଉ ହଁ, ଇମ୍ପୋର୍ଟାଣ୍ଟ ହେଉଛି କି ଯେଉଁ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏବଂ ଲୋଇସିଂହା ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିବେ, other district candidates not eligible।
ଏବଂ ଯେତେବେଳେ ମଧ୍ୟ ଆପଣଙ୍କ ଜିଲ୍ଲା ପାଇଁ କିମ୍ବା ଆପଣଙ୍କ ପଞ୍ଚାୟତ ପାଇଁ ଏପରି ଭେକେନ୍ସି ଆସିବ, ଆମେ ନିଶ୍ଚିତ ଭାବରେ ଅପଡ଼େଟ୍ କରିଦେବୁ। ତେଣୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ହୁଅନ୍ତୁ। ଯେତେବେଳେ ମଧ୍ୟ ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।